ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ କିମ୍ବା ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ କିଛି ବି ଭୁଲ ହେଇଯାଇଥିଲେ, ତାକୁ ଆପଣ କରେକ୍ସନ୍ କରିଛନ୍ତି, ତାହେଲେ ନୂଆ ଭୋଟର ଲିଷ୍ଟ 2022ରେ ଆପଣଙ୍କର ନାମ ଆସିଥାଇପାରେ। ତ ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି 2022 ନୂଆ ଭୋଟର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କେମିତି ତାହା ଅନଲାଇନରେ ଚେକ୍ କରିପାରିବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣଙ୍କର 2022ର ନୂଆ ଭୋଟର ଆଇଡି କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଭୋଟର ଲିଷ୍ଟ। ଓଡ଼ିଶା ଭୋଟର ଲିଷ୍ଟ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଚିଫ୍ ଇଲେକ୍ଟୋରାଲ ଅଫିସ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ceodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ସାଇଟ୍ରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଫର୍ ଭୋଟର୍ସ, ତାରି ତଳେ ହିଁ ଆପଣଙ୍କୁ ଶୋ କରୁଥିବ ଭ୍ୟୁ ଫାଇନାଲ ଇଲେକ୍ଟୋରାଲ ରୋଲ୍ସ 2022। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟ ବି ଆପଣଙ୍କର ହେଇଥିବ, ସେଇଟା ଆପଣ ଦେବେ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ସିଲେକ୍ଟ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବା ଆପଣଙ୍କର ବିଧାନସଭା ମଣ୍ଡଳୀ କ'ଣ, ସେଇଟା ଆପଣଙ୍କୁ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କର ବିଧାନସଭା ମଣ୍ଡଳୀ ହେଇଥିବ, ସେଇଟା ଆପଣ ଦେବେ। ଦେନ୍ ତାପରେ ରହିଛି ସିଲେକ୍ଟ ବୁଥ୍। ତ ଆପଣଙ୍କର ବୁଥ୍ କେଉଁଟା, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ବୁଥ୍ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ କ୍ୟାପଚା ଶୋ କରୁଥିବ। ତ ସେଇ କ୍ୟାପଚାଟି ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଯଦି ଆପଣ ସେଇ କ୍ୟାପଚାଟି ବୁଝିପାରୁନାହାନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଜେନେରେଟ୍ ନ୍ୟୁ ଇମେଜ୍, ତାରି ଉପରେ କ୍ଲିକ୍ କରି ଆପଣ କ୍ୟାପଚାଟିକୁ ପୁଣି ଥରେ ମଗେଇ ପାରିବେ। ତ ଏଠି ଆପଣଙ୍କର ଯାହା ବି ଦିଆଯାଇଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଯେମିତିକି ଆମର ଏଠାରେ ଦିଆଯାଇଛି 235B and percentage। ତ ଆପଣଙ୍କ କେସ୍ରେ ଏଠାରେ କିଛି ଅଲଗା କ୍ୟାପଚା ଥାଇପାରେ, ତ ସେଇ ଅନୁସାରେ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପରେ ଆପଣଙ୍କୁ ଶୋ କରିବ ଡାଉନଲୋଡ୍ ଇଣ୍ଟିଗ୍ରେଟେଡ୍ ଇ ରୋଲ୍। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ତ ସେଇ ପିଡିଏଫ୍ଟିକୁ ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତେବେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଭୋଟର ତାଲିକା 2022 S18 Odisha, ସଂଶୋଧନ ବର୍ଷ 2022, ଯୋଗ୍ୟତା ତାରିଖ 1/1/2022, ସଂଶୋଧନ ପ୍ରକ୍ରିୟା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2022, ପ୍ରକାଶନ ତାରିଖ 5/1/2022। ଦେନ୍ ତାପରେ ଆପଣଙ୍କର ସେ ଏରିଆରେ ଟୋଟାଲ ଭୋଟର ସଂଖ୍ୟା କେତେ ରହିଛନ୍ତି, ସେଇଟା ଆପଣଙ୍କ ଏଠାରେ ଶୋ କରିଥିବ। ତେବେ ସେଠାରେ ଆପଣଙ୍କର ପୁରୁଷ ଭୋଟର ସଂଖ୍ୟା କେତେ ରହିଛନ୍ତି, ସ୍ତ୍ରୀ ଭୋଟର ସଂଖ୍ୟା କେତେ ରହିଛନ୍ତି, ତୃତୀୟ ଲିଙ୍ଗୀ ଭୋଟର ସଂଖ୍ୟା କେତେ ରହିଛନ୍ତି ଏବଂ ସମୁଦାୟ କେତେ ଭୋଟର ସଂଖ୍ୟା ରହିଛି, ସେଇଟା ଆପଣଙ୍କ ଏଠାରେ ଶୋ କରିଥିବ। ଦେନ୍ ତଳକୁ ଆସନ୍ତୁ। ତେବେ ତଳେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆପଣଙ୍କୁ ଭୋଟର ଲିଷ୍ଟଟି ଶୋ କରୁଛି। ତ ଏଇ ଭୋଟର ଲିଷ୍ଟଟି ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି। ଆପଣଙ୍କର ନାମଟି ଏଠାରେ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତେବେ ଏଠାରେ ଆପଣ ନୂଆ ଆବେଦନ କରିଥାନ୍ତୁ କି କରେକ୍ସନ୍ କରିଥାନ୍ତୁ, ଆପଣଙ୍କର ନୂଆ ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ଏମିତି ପ୍ରୋସେସରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ନ୍ୟୁ ଭୋଟର ଲିଷ୍ଟ 2022ର ଲିଷ୍ଟକୁ ଅନଲାଇନରେ କେମିତି ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.